ଭୁବନେଶ୍ବର ଏବେ ଦୁର୍ଗାପୂଜାର ପ୍ରସ୍ତୁତିରେ ବ୍ୟସ୍ତ ଥିବାବେଳେ ନୂଆପଲ୍ଲୀ ଦୂର୍ଗାପୂଜା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଏହି ସମ୍ମିଳନୀରେ ଉପଦେଷ୍ଟା ନବକିଶୋର ବେହେରା, ଦିଲ୍ଲୀପ କୁମାର ମହାନ୍ତି ଓ ସର୍ବେଶ୍ୱର ସାମଲ ଉପସ୍ଥିତ ଥିବାବେଳେ ଅନ୍ୟାନ୍ୟ ସମ୍ମାନନୀୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ତେବେ ଚଳିତ ବର୍ଷ ସମିତି 35ତମ ଦୁର୍ଗାପୂଜା ଆୟୋଜନ କରିବାକୁ ଯାଉଛି। ଚଳିତ ବର୍ଷର ମୁଖ୍ୟ ତୋରଣ ଦ୍ୱାରା ଏକ ସାମାଜିକ ବାର୍ତ୍ତା ପହଞ୍ଚାଇବାର ପ୍ରୟାସ ରହିଛି ବୋଲି ସମିତିର ସଭାପତି ସମ୍ମିଳନୀରେ ପ୍ରକାଶ କରିଥିଲେ। ତେବେ ତୋରଣ ଏକ ବିଶେଷ ଥିମ୍କୁ ନେଇ ଗଠନ କରାଯିବ, ଯାହାର ନାମ ରହିଛି ସଭ୍ୟତାର ଆଲୋକରେ ମାର ଋଣ। ମୂର୍ତ୍ତି 17 ଫୁଟର ହୋଇଥିବା ବେଳେ ଥର୍ମୋକୁଲର ମେଢ଼ ଏବଂ ପ୍ଲାଷ୍ଟିକ୍ ମୁକ୍ତ ପୂଜା ହେବ ବୋଲି ଜଣାପଡ଼ିଛି।
ସମସ୍ତଙ୍କୁ, ଆପଣମାନେ ସମସ୍ତଙ୍କୁ ଏ ପାର୍ବଣ ଅବସରରେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଏଠି ନୂଆପଲ୍ଲୀ ପୂଜା ସମିତିର ଉପଦେଷ୍ଟା ମଣ୍ଡଳୀ ଅଛନ୍ତି, କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଆପଣମାନେ ପହଞ୍ଚିଛନ୍ତି ଆଜି ଏ ପତ୍ରକାର ବାର୍ତ୍ତାରେ ପୂଜା ସମ୍ପର୍କରେ, ଭସାଣି ସମ୍ପର୍କରେ ଜାଣିବା ପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ପୂଜା ସମ୍ପର୍କରେ ତ ଭାଇ ସର୍ବେଶ୍ୱର ସାମଲ କହିଲେ, ବାକି ଭସାଣି ସମ୍ପର୍କରେ ଦୁଇ ଚାରି ପଦ କଥା କହିବା ପାଇଁ ଆମେ ଉଚିତ ଭାବୁଛୁ। ଯଦିଓ କୋଭିଡ଼ କାରଣରୁ ଗତ 2 ବର୍ଷ ଧରିକିରି ଭସାଣି କରାଯାଇ ପାରିନଥିଲା, କେବଳ ବିସର୍ଜନ ହେଇଥିଲା। ଏ ବର୍ଷ ଭସାଣିକୁ ସୁରକ୍ଷିତ ରହିବା ଦୃଷ୍ଟିକୋଣରୁ ବି ବିଚାର କରାଯାଉଛି, କେତେ ସୁରକ୍ଷିତ ହେଇପାରିବ ଏବଂ ସରସ ସୁନ୍ଦର ମଧ୍ୟ ହେଇପାରିବ, ତାକୁ ଭସାଣି ସମିତି କରିବ। ଏଇଠି ମେଲଣ ପଡ଼ିଆ ଯେଉଁ ଅଛି, ଏଇ ପୂଜା ମଣ୍ଡପରେ ଯେଉଁ ପଡ଼ିଆ ଦେଖୁଛନ୍ତି, ମେଲଣ ପଡ଼ିଆ, ଏଇଠି ସବୁ ମେଢ଼ ଯାକ ଏକାଠି ହେବେ। ଏଇଠି ମେଢ଼ ଗୁଡ଼ିକ ଏକାଠି ହେଲା ପରେ ଏଇଠୁ ବାହାରିବେ। ଏଠୁ ବାହାରିକିରି ସିଆର୍ପି ଛକ, ସିଆର୍ପି ଛକରୁ ଡିଏଭି ସ୍କୁଲ ଛକ, ତାପରେ ଶ୍ରୀପୁର ଛକ, ଶ୍ରୀପୁର ଛକରୁ ଗଙ୍ଗନଗର ଛକ। ଇଏ ହେଉଛି ଭସାଣିର ରୁଟ୍। ଏଇ ରାସ୍ତାରେ ପଥପ୍ରାନ୍ତର ସ୍ୱାଗତ ମଧ୍ୟ, ସମ୍ବର୍ଦ୍ଧନା ମଧ୍ୟ, ନାଗରିକ ସମ୍ବର୍ଦ୍ଧନା ହୁଏ, ସେ କଥା ମଧ୍ୟ ହେବ। ଏବଂ ଏସବୁ କଥା ସରିବା ପରେ ଦେବୀଗଡ଼ାରେ ବିସର୍ଜନ ଘାଟ ଯେଉଁଠି ହେଇଛି, ଯେଉଁଠି ମାଆଙ୍କର ବିସର୍ଜନ କରାଯାଏ, ସେଇଠି ମଧ୍ୟ ଭଜନ ସମାରୋହ ହେଉଛି, ସେଇଠି ମଧ୍ୟ ବିସର୍ଜନ ହୁଏ, ସେଠି ହେବ ବିସର୍ଜନ। ସେଠି ଗୋଟେ ଆର୍ଟିଫିସିଆଲ ସୁଇମିଂ ପୁଲ୍, ଏ ଯେଉଁ ପୁଲ୍, ପୋଖରୀ, ଆର୍ଟିଫିସିଆଲ ପୋଖରୀ ପଣ୍ଡ ଗୋଟେ କରାହେଇଛି, ସେଇଠି ବିସର୍ଜନ ହେବ, ଯାହା କାରଣରୁ ପଲ୍ୟୁସନ୍ ହେବନି, କଣ୍ଟାମିନେସନ୍ ହେବନି ଏବଂ ବାତାବରଣ ମଧ୍ୟ ପାଣି କଣ୍ଟାମିନେସନ୍ରୁ ମୁକ୍ତି ରଖିବା ପାଇଁ, ଫ୍ରି କରିବା ପାଇଁ ସେ ପ୍ରକାର ପଦକ୍ଷେପ ନିଆଯାଇଛି। ଏଥିରେ ଆମେ ଲିଖିତ ଭାବରେ ଏଠିକାର ବିଧାୟକ, ମେୟର ଏ ସମସ୍ତଙ୍କୁ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଭିନ୍ନ ଭିନ୍ନ ସମୟରେ ଲିଖିତ ଭାବରେ ଆମର ଆବଶ୍ୟକତା ଏବଂ ଏଠି ଭୁବନେଶ୍ୱର ସହରରେ ପୂଜାକୁ, ଭସାଣିକୁ ସରସ ସୁନ୍ଦର କରିବା ପାଇଁ ଯାହା ଯାହା ପ୍ରଶାସନିକ ସହାୟତା ଦରକାର ଆମେ ତାଙ୍କୁ ଜଣେଇଛୁ ଏବଂ ତାଙ୍କର ମଧ୍ୟ ସହାୟତା ମିଳୁଛି। ଆମେ ସେଇଥିପାଇଁ ଭାବୁଛୁ ଏ ବର୍ଷ ନିଶ୍ଚିତ ଭାବରେ ପୂଜା, ରାବଣ ପୋଡ଼ି, ଭସାଣି ଆକୁ ଅତି ସରସ ସୁନ୍ଦର ହେଇପାରିବ, ଲୋକମାନେ ଉପଭୋଗ କରିପାରିବେ, ଶ୍ରଦ୍ଧାଳୁମାନେ ମାଆଙ୍କର ଦର୍ଶନ ବି କରିପାରିବେ ଏବଂ ବିସର୍ଜନ ମଧ୍ୟ ଯେଉଁ ହେବ, ଭସାଣି ହେବ, ଅତି ଚମତ୍କାର ଭାବରେ ହେବ। ଏ ସହର ଯେମିତି ପୂର୍ବରୁ ଭୁବନେଶ୍ୱର ପୂଜା ଭସାଣି ପାଇଁ ଧୀରେ ଧୀରେ କଟକଠୁ ଆଗକୁ ବଳି ପଡ଼ିଛି, କଟକଠୁ ଆଗକୁ ପଳେଇ ଆସିଛି, ସେଇଭଳି ମଧ୍ୟ ଏ ବର୍ଷ କଟକ ଠାରୁ ଆଗକୁ ଭୁବନେଶ୍ୱର ସହର ଏ ପାର୍ବଣ, ରାବଣ ପୋଡ଼ି, ଦୁର୍ଗା ପୂଜା, ଭସାଣି ଏସବୁ କଥା ଯିବ। ଆମେ ଆଶା କରୁଛୁ ଏଠିକାର ରାଜଧାନୀ ବସବାସ କରୁଥିବା ବାସିନ୍ଦାମାନଙ୍କର ମଧ୍ୟ ବହୁତ ସହଯୋଗ ଅଛି, ଆଉ ଆପଣମାନଙ୍କର ଗଣମାଧ୍ୟମର ବହୁତ ସହଯୋଗ ଅଛି ଏ କଥାକୁ ପ୍ରଚାର ପ୍ରସାର କରିବା ପାଇଁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଉ ବାକି ରହିଲା ଏଠି ଯେଉଁ କଂଗ୍ରିଗେସନ୍ ହେବ, ଯେଉଁ ଭାଇ ପଚାରୁଛନ୍ତି, ଯେତେ ଜନଗହଳି ହେବ ସେଥିରେ କିଛି କ୍ରାଇମ୍ ବି ହେବ। ତ କ୍ରାଇମ୍ ପାଇଁ ଯାହା ପଦକ୍ଷେପ ନେବାର କଥା କମିଶନରେଟ୍ ପୋଲିସ ନେଉଛନ୍ତି। ତା ଛଡ଼ା ଆମେ ନିଜେ ନିଜେ ପ୍ରତି ମଣ୍ଡପରେ, ବିଶେଷ ଭାବରେ ନୂଆପଲ୍ଲୀ ମଣ୍ଡପରେ ଆମେ ଆମର ଯାହା ସେଫ୍ଟି ଦୃଷ୍ଟିରୁ ପ୍ରୋଟେକ୍ସନ୍ ନେବା କଥା ଆମେ ନେଇଛୁ। ସିସି ଟିଭି ଲଗେଇବୁ, ଭଲେଣ୍ଟିୟର୍ସ ପାଖାପାଖି 200 ମଣ୍ଡପର ଭଲେଣ୍ଟିୟର, 100 ପୋଲିସ ଆପ୍ରୁଭ୍ ଭଲେଣ୍ଟିୟର, ଏ ପ୍ରକାର 300 ଭଲେଣ୍ଟିୟରଙ୍କର ସହଯୋଗରେ ପରିଚାଳନା ହେବ।
ତେଣୁ ଆମେ ଆଶା କରୁଛୁ ଶ୍ରଦ୍ଧାଳୁମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ଆମେ ଆମ ସମିତି ତରଫରୁ ଦେଇପାରିବୁ, ଏକଥା ଆଶ୍ୱସ୍ତ କରୁଛୁ ଆପଣମାନଙ୍କ ଜରିଆରେ।
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗାପୂଜା ସବୁବେଳେ ଭିନ୍ନ ପୂଜା କରିଥାଏ। ଏଥର ମାଆଙ୍କର ଦୁର୍ଗା ପୂଜାଙ୍କୁ ଯେଉଁ ନେଇକି ଆମେ ଥିମ୍ କରାଯାଇଛି ସଭ୍ୟତାର ଆଲୋକରେ ମାଆର ଋଣ, ସେଇ ପରିପ୍ରେକ୍ଷୀରେ ମା ମାନେ ଯେଉଁମାନେ ଆମେ ପିଲାମାନେ ଯେଉଁ ବାପା ମାଆକୁ ଛାଡ଼ି ଦେଉଛନ୍ତି, ମାନେ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ି ଦେଉଛନ୍ତି, ସେଇ ବାର୍ତ୍ତାକୁ ନେଇକି ଆମେ ଏଥର ଥିମ୍ଟେ କରିଛୁ। ନିଶ୍ଚିନ୍ତ ପାଖରେ ଏଥର 2 ବର୍ଷ କଟକଣା ହେଇଥିଲା, ଜନସାଧାରଣ ଦେଖିପାରିବା ସୁଯୋଗ ପାଇନାହାନ୍ତି। ଏଥର ବ୍ୟାପକ ଗହଳି ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥର ମାଆଙ୍କର ଉଚ୍ଚତା ଆମର ରହିଛି 17 ଫୁଟ ଏବଂ ମେଢ଼ ରହିଛି, ତୋରଣ ରହିଛି, ମେଢ଼ ରହିଛି 20 ଫୁଟ ଏବଂ ଆମେ ଷଷ୍ଠୀଠୁ ଦଶମୀ ପର୍ଯ୍ୟନ୍ତ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବୁ। ବିଶେଷତଃ ରାବଣ ପୋଡ଼ି ମଧ୍ୟ କରାହେଉଛି। ଏଠି ମଧ୍ୟ ଭସାଣିର ଶୋଭାଯାତ୍ରା, ସେ ଭସାଣି ବିଷୟରେ ମଧ୍ୟ ଦିଲ୍ଲୀପ ଭାଇ କହିବେ। ଆମେ ଷୋଳ ପୂଜା ମାଆଙ୍କର ପୂଜା ପୀଠରେ ଚାଲିଛି ଏବଂ ନବରାତ୍ରି ପୂଜା ଚାଲିଛି। ଆମେ ପ୍ରଶାସନିକଠୁ ଯାହା ସହଯୋଗ ମିଳିବା କଥା ମିଳୁଛି ଏବଂ ଆମେ ଭଲେଣ୍ଟିୟର ହିସାବରେ ଆମେ 200 ଭଲେଣ୍ଟିୟର ରଖିଛୁ ଏବଂ ବିଶେଷତଃ ହେଉଛି ଏଠି ବିଶ୍ୱ ଶାନ୍ତି ପାଇଁ ପୂଜା କରାଯାଇଥାଏ। ଏଥର ଆମେ ନିଶ୍ଚିତ ମାଆଙ୍କୁ ଡାକିବୁ, କୌଣସି କୋଭିଡ଼ ଯେମିତି ମୁକ୍ତ କରାଯାଇଛି, ଏଠି ଯେଉଁ ଯୁଦ୍ଧ ଚାଲିଛି ସାରା ବିଶ୍ୱରେ, ସେ ଯୁଦ୍ଧ କେମିତି ବନ୍ଦ ହେବ ସେଥିପାଇଁ ଆମେ ଅଖଣ୍ଡ ଦୀପ ମଧ୍ୟ ଲଗେଇଛୁ। ନିଶ୍ଚିତ ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ଦେଉଛୁ ଏବଂ ଏ ପୂଜା ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଭିନ୍ନ ପୂଜା କରିଥାଏ ଏବଂ ସବୁବେଳେ ଜନସାଧାରଣଙ୍କୁ ନେଇ ପୂଜା କରିଥାଏ। ଶୃଙ୍ଖଳିତ ଭାବରେ ଦର୍ଶନ ସହିତ କେମିତି ଯେମିତି ମାଆଙ୍କୁ ଯେମିତି ସୁସଜ୍ଜିତର ସମ୍ମାନ ସହିତ ଆମେ ଆଣିଥିଲୁ, ସେମିତି ଆମେ ସେମିତି ମାଆକୁ ସେମିତି ଶୋଭା ଭସାଣି ଯାତ୍ରା ଶୃଙ୍ଖଳିତ ଏବଂ କୌଣସି ସାଧାରଣ ଲୋକଙ୍କୁ କିଛି କଷ୍ଟ ନହେବା ଉଦ୍ଦେଶ୍ୟରେ ମଧ୍ୟ ଭସାଣି ଶୋଭାଯାତ୍ରା କରିବୁ। ବିଶେଷତଃ ଆପଣଙ୍କ ଜରିଆରେ ଆମେ ଶାନ୍ତି ବାର୍ତ୍ତା କରୁଛୁ ଏବଂ ଜନସାଧାରଣଙ୍କୁ ନିବେଦନ କରିବୁ, କୌଣସି ଗହଳି ସ୍ଥାନରେ ବେଶୀ ଗହଳି କରିବେନି ଆଉ ବେଶୀ ଗହଣା ଏବଂ କୌଣସି ମୂଲ୍ୟବାନ ଜିନିଷ ବେଶୀ ୟୁଜ୍ କରିବେନି। ଶୃଙ୍ଖଳିତ ଆସି ଦର୍ଶନ କରି ମାଆକୁ ଦର୍ଶନ କରି, ଏଇଟା ଆମର ଆପଣଙ୍କ ଜରିଆରେ ଦେବୁ। ନିଶ୍ଚିତ 22ରୁ 25 ସିସି କ୍ୟାମେରା ଲାଗିଛି, ବ୍ୟାପକ ବ୍ୟବସ୍ଥା ଆଉ ୱାକି ଟକି ମଧ୍ୟ ବ୍ୟବସ୍ଥା କରାଯାଇଛି ଆଉ ଭଲେଣ୍ଟିୟର ମାନେ ରହିବେ, 200 ଭଲେଣ୍ଟିୟର। ସବୁ ଆପଣମାନଙ୍କ ସହଯୋଗରେ ଆମେ ଶୃଙ୍ଖଳିତ ଭାବରେ ପୂଜା କରିବୁ। ପାର୍କ କସ୍ତୁରିବା ରଖାଯାଇଛି, ଗୋଟେ ଭୋଇସାହି ପାଖରେ ରଖାଯାଇଛି ଆଉ ଆଇଡିଏସ୍ କଲୋନୀ ପାଖରେ କରାଯାଇଛି।
ଏହା ବ୍ୟତୀତ 100ରୁ ଉର୍ଦ୍ଧ୍ୱ ପୋଲିସ ଭଲେଣ୍ଟିୟର ଓ 200ରୁ ଉର୍ଦ୍ଧ୍ୱ ସାଧାରଣ ଭଲେଣ୍ଟିୟର ମଧ୍ୟ ନିୟୋଜିତ କରାଯିବ। ଏହା ବ୍ୟତୀତ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି କଡ଼ା ସୁରକ୍ଷା ପାଇଁ ସିସିଟିଭି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ମଧ୍ୟାହ୍ନ ଓ ରାତ୍ରରେ ପ୍ରାୟ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ଓ ଦୋଳିର ମଧ୍ୟ ମଜା ନେବେ ଦର୍ଶକ। ପାର୍କିଂ ବ୍ୟବସ୍ଥାର ସମସ୍ତ ସୁବିଧା ଓ ସୁଯୋଗ ରହିଥିବା ଜଣାପଡ଼ିଛି। ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଭଳି ରାବଣ ପୋଡ଼ି ଓ ଆତସବାଜ ପ୍ରଦର୍ଶନ ପ୍ରଶାସନିକ କଟକଣା ଅନୁଯାୟୀ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ସୀମାରାଣୀ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।